ସେ ଭାଇଙ୍କର ଗୋଟେ ଗାଡ଼ିରେ ଦୁଇଟି ନମ୍ବର ପ୍ଲେଟ୍ ଆସିଛି। ଆଗର ଗୋଟେ ଅଲଗା ନମ୍ବର ପ୍ଲେଟ୍ ଆଉ ପଛରେ ଗୋଟେ ଅଲଗା ନମ୍ବର ପ୍ଲେଟ୍ ଆସିଛି। ସେ ବର୍ତ୍ତମାନ ବାହାରକୁ ଆଜି ଭୁବନେଶ୍ୱର ଯିବେ ବୋଲି ବାହାରିଥିଲେ, କିନ୍ତୁ ଯାଇପାରିଲେନି, କାରଣ ଗୋଟେ ଗାଡ଼ିରେ ଦୁଇଟା ନମ୍ବର ପ୍ଲେଟ୍ ତ ଆପଣ ପୋଲିସ ବାଲା ଧରିବେ ନା ଅଟୋମେଟିକ୍।
ସରକାର ଗାଡ଼ି ଚାଳକ ପାଇଁ ଏବଂ ଯାନବାହନ ପାଇଁ ବିଭିନ୍ନ ନିୟମାନ ଆଣୁଛନ୍ତି। ସେହି ନିୟମରେ କେତୋଟି ତ୍ରୁଟି ବିଚ୍ୟୁତି ଦେଖାଯାଉଥିବାର ବର୍ତ୍ତମାନ ପରିସ୍ଥିତିରେ ପରିଲକ୍ଷିତ ହେଉଛି। ଆମ ଗ୍ରହଣରେ ଅଛନ୍ତି ଜଣେ ଗାଡ଼ି ଚାଳକ, ଯାହାର ନମ୍ବର ପ୍ଲେଟ୍ରେ ତ୍ରୁଟିପୂର୍ଣ୍ଣ ଯୋଗୁଁ ସେ ବର୍ତ୍ତମାନ ବାହାରକୁ ଯିବା ପାଇଁ ବାହାରିଥିବା ବେଳେ ସେ ଯିବା ପାଇଁ ବର୍ତ୍ତମାନ ପରିସ୍ଥିତିରେ ସଠିକ୍ ମନେ କରୁନାହାନ୍ତି, ଯାହାଫଳରେ ସେ ଆଜି ଏକ ନମ୍ବର ପ୍ଲେଟ୍ କରୁଥିବା ଦୋକାନରେ ବା ଗୋଟେ ଆର୍ଟ୍ସ କାରିଗର ଦୋକାନରେ ଆସି ନିଜର ଗାଡ଼ିଟିକୁ ସଂଶୋଧନ କରୁଛନ୍ତି। ତେବେ କ'ଣ ରହିଛି ଘଟଣାକ୍ରମ, ଆସନ୍ତୁ ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା। ସ୍ୱାଗତ କରିବି ପ୍ରତିଦିନ ଟିଭିକୁ, ଆପଣ ପରିଚୟଟା ଦେବେ।
ମାନସ କୁମାର ଜେନା, ଯାଜପୁର ରୋଡ଼।
କ'ଣ ଆଜ୍ଞା, ଆପଣଙ୍କ ଗାଡ଼ିରେ ଯେଉଁ ତ୍ରୁଟିପୂର୍ଣ୍ଣ ବର୍ତ୍ତମାନ ଦେଖୁଛି ନମ୍ବର ପ୍ଲେଟ୍?
ଆଜ୍ଞା, ମୋର ଗାଡ଼ିର ନମ୍ବର ଥିଲା OD 34 H 4850, କିନ୍ତୁ ମୁଁ ରେଜିଷ୍ଟ୍ରେସନ୍ କରିଥିଲି ହାଇ ସିକ୍ୟୁରିଟି ନମ୍ବର ପାଇଁ। ନମ୍ବର ମୋର ଆସିଲା, ଫ୍ରଣ୍ଟ ପ୍ଲେଟ୍ରେ ଆସିଲା OD 34 H 4850, କିନ୍ତୁ ବ୍ୟାକ୍ ନମ୍ବର ପ୍ଲେଟ୍ରେ ନମ୍ବର ଆସିଲା OD 43 H 4850। ବର୍ତ୍ତମାନ ମୁଁ ସେଇଟାକୁ ଠିକ୍ ମଣୁନି ଯେ କି ଭୁଲ ନମ୍ବର ଲଗେଇ ବାହାରେ ବୁଲିବା ପାଇଁ। ତେଣୁ 34 ଜାଗାରେ 43 ହେଇଛି, 43ଟାକୁ 34 କରିବାକୁ ପଡ଼ିବ ବି ମୋତେ। ସେଥିପାଇଁ ଆମେ ବି କମ୍ପ୍ଲେନ୍ ଦେଇଛୁ, କିନ୍ତୁ ତାର ରିପ୍ଲାଏ ଏପର୍ଯ୍ୟନ୍ତ କିଛି ଆସିନି।
ସରକାର ଏ ଯେଉଁ ନିୟମ କରୁଛନ୍ତି ଯେଉଁ ନମ୍ବର ପ୍ଲେଟ୍ର, ଏହା କେତେ ଦୂର ଗ୍ରହଣୀୟ ଆପଣଙ୍କ ପାଇଁ?
ଦେଖନ୍ତୁ ଆଜ୍ଞା, ସେଇଟା କେତେ ଦୂର ଗ୍ରହଣୀୟ, ସେଇଟା ସରକାର କ'ଣ ଚିନ୍ତା କରୁଥିବେ, ତା ଭିତରେ କ'ଣ ସିକ୍ୟୁରିଟି ରହିଛି ଆମକୁ ଜଣା ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଏଇ ଯେଉଁ ଭୁଲ ନମ୍ବର ଆସୁଛି, ଯେଉଁଟା ଆମେ ପୁଣି ଧରିକି ବାହାରିବାକୁ ଆମେ କଷ୍ଟ ଅନୁଭବ କରୁଛୁ। ପୁଣି କେଉଁଠି RTO ଧରିବ, ପୁଣି ଫାଇନ୍ କରିବ, ଏଇ ଭୟ ହିଁ ରହୁଛି।
ତ କ'ଣ ବାର୍ତ୍ତା ରଖିବ ଗଣମାଧ୍ୟମ ଦ୍ୱାରା ସରକାରଙ୍କୁ ଏଇ ଯେଉଁ ନମ୍ବର ପ୍ଲେଟ୍ ପ୍ରତି?
ଯେଉଁ ତ୍ରୁଟି ହେଉଛି ତାକୁ ଠିକ୍ ସେ ଭଲ କାରିଗର ଦିଅନ୍ତୁ ଏବଂ ଭଲ ନମ୍ବର ପ୍ଲେଟ୍ ହିଁ ପଠାନ୍ତୁ।
ତ ଆପଣ ଦେଖୁଥିଲେ ସିଧାସଳଖ ଭାବରେ ଯେଉଁ ଗାଡ଼ି ଚାଳକ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ତାଙ୍କର ତ୍ରୁଟିପୂର୍ଣ୍ଣ ନମ୍ବର ପ୍ଲେଟ୍କୁ ନେଇ ସେ ଆସିଛନ୍ତି କାରିଗରଙ୍କ ପାଖରେ। ସିଧାସଳଖ ଭାବରେ ଆମେ ଆଲୋଚନା କରିବୁ ସେ କାରିଗରଙ୍କ ସହିତ। ସ୍ୱାଗତ କରିବି ଆପଣ ପ୍ରତିଦିନ ଟିଭିକି। କ'ଣ କହିବେ, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଗାଡ଼ି ଆସୁଛି ଆପଣଙ୍କ ପାଖକୁ କିଭଳି ତ୍ରୁଟିପୂର୍ଣ୍ଣ ଆପଣ ଦେଖୁଛନ୍ତି?
ନମସ୍କାର। ସେ ଭାଇଙ୍କର ଗୋଟେ ଗାଡ଼ିରେ ଦୁଇଟି ନମ୍ବର ପ୍ଲେଟ୍ ଆସିଛି। ଆଗର ଗୋଟେ ଅଲଗା ନମ୍ବର ପ୍ଲେଟ୍ ଆଉ ପଛରେ ଗୋଟେ ଅଲଗା ନମ୍ବର ପ୍ଲେଟ୍ ଆସିଛି। ସେ ବର୍ତ୍ତମାନ ବାହାରକୁ ଆଜି ଭୁବନେଶ୍ୱର ଯିବେ ବୋଲି ବାହାରିଥିଲେ, କିନ୍ତୁ ଯାଇପାରିଲେନି, କାରଣ ଗୋଟେ ଗାଡ଼ିରେ ଦୁଇଟା ନମ୍ବର ପ୍ଲେଟ୍ ତ ଆପଣ ପୋଲିସ ବାଲା ଧରିବେ ନା ଅଟୋମେଟିକ୍।
ନମ୍ବର ପ୍ଲେଟ୍କୁ ନେଇକି
ଦୋକାନ ତ ଆଜ୍ଞା ନମ୍ବର ପ୍ଲେଟ୍ ବନ୍ଦ ହେଉନି, ନମ୍ବର ପ୍ଲେଟ୍ ବନ୍ଦ। ଆଉ ଯେଉଁ କହୁଛନ୍ତି high security plate, high security, five security କିଛି ତା ଦେହରେ ନାହିଁ। ସେ ନମ୍ବର ପ୍ଲେଟ୍ କିରୋସିନ ଲିଭେଇ ଦେଲେ ଲିଭି ଯାଉଛି ଏବଂ 2 ମାସ ପରେ ସେ ନମ୍ବର ପ୍ଲେଟ୍ ସବୁ ଧଳା ହେଇଯାଉଛି, ଅଟୋମେଟିକ୍ ଧଳା ହେଇଯାଉଛି। ଆଉ ଯେଉଁ ସାଇଡ଼୍ରେ କହୁଛନ୍ତି ଗୋଟେ କୋଡ଼୍ ଆସୁଛି, ସିରିଏଲ୍ ନମ୍ବର କୋଡ଼୍ ଆସୁଛି, ବାରକୋଡ଼ କହୁଛନ୍ତି, ସେ ବାରକୋଡ଼ ଫାରକୋଡ଼ଟା କିଛି ନୁହେଁ, ଏଟା ହେଉଛି ସିରିଏଲ୍ ନମ୍ବରଟା ଖାଲି। ମାନେ କେତେ କଷ୍ଟମର ନମ୍ବର ପ୍ଲେଟ୍ ହେଲା ସେ ନମ୍ବରଟା। ସରକାର ଖାଲି କହୁଛନ୍ତି ତା ଦେହରେ ହାଇ ସିକ୍ୟୁରିଟି ଚିପ୍ ଲାଗିଛି, ଇଏ ଲାଗିଛି, କିନ୍ତୁ କିଛି ନାହିଁ। ଯଦି ଚିପ୍ ଲାଗିଛି, ତାହେଲେ ଯଦି ଗାଡ଼ି ଚୋରି ହେଇଯିବ, ସେଇଟା କ'ଣ ସରକାର ଦେବେ କି ଆମକୁ ଆଣିକି? ଦେବେନି ନା। ତାହେଲେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କ'ଣ ଏଥିରେ ଅଛି?
ତ ବର୍ତ୍ତମାନ ଆପଣ ଦେଖୁଥିଲେ ହାଇସିକ୍ୟୁରିଟି ନମ୍ବରପ୍ଲେଟ୍ ଯେଉଁ ସରକାର କରିଛନ୍ତି, ତାହା କେତେ ଦିନ ବର୍ତ୍ତମାନ ଗ୍ରହଣୀୟ ହେଉଛି। ତେବେ ଜନସାଧାରଣଙ୍କୁ ଭୁଆଁ ବୁଲାଇବା ହେଉ କି ଜନସାଧାରଣଙ୍କ ଅର୍ଥକୁ ହରିଲୁଟ୍ କରିବା ହେଉ ଏବଂ ଜନସାଧାରଣଙ୍କୁ ବିଭିନ୍ନ ସମସ୍ୟାରେ ପକାଇ ତାଙ୍କୁ କିଭଳି ଭାବରେ ଏହାକୁ ଭୂତେଇ କିଭଳି ଭାବରେ ତାଙ୍କୁ ଅର୍ଥ ହରିଲୁଟ୍ କରାହେବ, ଏହା ଏକ ଯୋଜନା ବୋଲି ଯାହା ଆମେ ଶୁଣିବାକୁ ପାଉଛୁ। ଯେଉଁ ଷ୍ଟିକର କାରିଗର ଅଛନ୍ତି ସେ ମଧ୍ୟ କହୁଛନ୍ତି ଏବଂ ପରୋକ୍ଷ ଭାବରେ ଆପଣ ବି ଦେଖିବେ କେଉଁଠି ନା କେଉଁଠି ଏଇ ନମ୍ବର ପ୍ଲେଟ୍ ଯୋଗୁଁ ବିଭିନ୍ନ ଯେଉଁ ଜନସାଧାରଣ ଅଛନ୍ତି ସେ ହନ୍ତସନ୍ତ ହେଉଛନ୍ତି ଏବଂ ବିଭିନ୍ନ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ତେବେ ସରକାର ଯେଉଁ ନିୟମ ଗୁଡ଼ିକ କରୁଛନ୍ତି ତାକୁ ଗ୍ରହଣ କରୁଥିବା ବେଳେ କିନ୍ତୁ ଯେଉଁ ତ୍ରୁଟି ଗୁଡ଼ିକ ରହୁଛି, ସେ ତ୍ରୁଟି ଗୁଡ଼ିକ ପାଇଁ କେଉଁଠି ନା କେଉଁଠି ଗ୍ରାହକମାନେ ନିଜକୁ ଅସନ୍ତୋଷ ମନେ କରୁଛନ୍ତି। ଯାଜପୁର ରୋଡ଼ ବ୍ୟାସନଗରରୁ ଚକ୍ରଧର ଦାସ, ପ୍ରତିଦିନ ଟିଭି।